ମୁମ୍ବାଇ ଲୋକମାନ୍ୟ ତିଲକ ଭୁବନେଶ୍ୱର ଏକ୍ସପ୍ରେସ। ନିର୍ଗୁଣ୍ଡି ରେଳ ଷ୍ଟେସନ ନିକଟ ଶାଳଗାଁ ନିକଟରେ ଲାଇନଚ୍ୟୁତ ହୋଇଛି ଏକ୍ସପ୍ରେସ। କିପରି ଏହି ଦୁର୍ଘଟଣା ହୋଇଛି, ସେ ନେଇ ସମ୍ପୂର୍ଣ୍ଣ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇପାରିନାହିଁ। ଏହା ସହିତ କ୍ଷୟକ୍ଷତି ସମ୍ପର୍କରେ ଏବେ ସୁଦ୍ଧା ସୂଚନା ମିଳିନି। ତେବେ ଏକାଧିକ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ଟ୍ରେନ୍ ଦୁର୍ଘଟଣାକୁ ନେଇ ରେଲୱେକୁ କିଛି ଯାତ୍ରୀ ଟ୍ୱିଟ୍ କରିଛନ୍ତି, ଯାହାକୁ ନେଇ ରେଳ ବିଭାଗ ପକ୍ଷରୁ ଏହାର ଜବାବ ରଖାଯାଇଛି। ଆଉ ଖୁବ୍ ଶୀଘ୍ର ଉଦ୍ଧାର କାର୍ଯ୍ୟ ହେବ ବୋଲି ଟ୍ୱିଟ୍ରେ ସୂଚନା ଦିଆଯାଇଛି। ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, କଟକର ନିର୍ଗୁଣ୍ଡି ରେଳ ଷ୍ଟେସନ ନିକଟରେ ଲାଇନଚ୍ୟୁତ ହୋଇଛି ମୁମ୍ବାଇ ଲୋକମାନ୍ୟ ତିଲକ ଭୁବନେଶ୍ୱର ଏକ୍ସପ୍ରେସ। ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି, ମୁମ୍ବାଇ ଲୋକମାନ୍ୟ ତିଲକ ଏକ୍ସପ୍ରେସ ଲାଇନଚ୍ୟୁତ। କଟକର ନିର୍ଗୁଣ୍ଡି ରେଳ ଷ୍ଟେସନ ନିକଟରେ ଲାଇନଚ୍ୟୁତ ହୋଇଥିବାର ଖବର ଆସି ପହଞ୍ଚୁଛି। ନିର୍ଗୁଣ୍ଡି ରେଳ ଷ୍ଟେସନ ନିକଟ ଶାଳଗାଁ ନିକଟରେ ଲାଇନଚ୍ୟୁତ ହୋଇଛି ଏକ୍ସପ୍ରେସ। ତେବେ କିପରି ଏହି ଦୁର୍ଘଟଣା ହୋଇଛି, ସେ ନେଇ ଏପର୍ଯ୍ୟନ୍ତ ସବିଶେଷ ସୂଚନା ହସ୍ତଗତ ହୋଇପାରିନାହିଁ। ଏହା ସହିତ କ୍ଷୟକ୍ଷତି ସମ୍ପର୍କରେ ଏପର୍ଯ୍ୟନ୍ତ ଠୋସ୍ ସୂଚନା ମିଳିପାରିନାହିଁ। ତେବେ ଏକାଧିକ ଯାତ୍ରୀ ଆହତ ହୋଇଥିବା ଖବର ଆସି ପହଞ୍ଚୁଛି। ଟ୍ରେନ୍ ଦୁର୍ଘଟଣାକୁ ନେଇ ରେଲୱେକୁ କିଛି ଯାତ୍ରୀ ଟ୍ୱିଟ୍ କରିଛନ୍ତି, ଯାହାକୁ ନେଇ ରେଳ ବିଭାଗ ପକ୍ଷରୁ ମଧ୍ୟ ଏହାର ଜବାବ ଦିଆଯାଇଛି। ଖୁବ୍ ଶୀଘ୍ର ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ ବୋଲି ଟ୍ୱିଟ୍ରେ ସୂଚନା ଦେଇଛି ରେଳ ବିଭାଗ। ବର୍ତ୍ତମାନ ସମୟରେ ଯାହା ବଡ଼ ଖବର, କଟକ ନିର୍ଗୁଣ୍ଡି ନିକଟ ଶାଳଗାଁ ନିକଟରେ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବାର ଖବର ଆସି ପହଞ୍ଚୁଛି। ମୁମ୍ବାଇ ଲୋକମାନ୍ୟ ତିଲକ ଭୁବନେଶ୍ୱର ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଥିବାର ଖବର ଆସି ପହଞ୍ଚୁଥିବା ବେଳେ କେଉଁଭଳି ପରିସ୍ଥିତିରେ ଲାଇନଚ୍ୟୁତ ହୋଇଛି, ସେ ନେଇ ସବିଶେଷ ତଥ୍ୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। କେତେକ ଯାତ୍ରୀ ଆହତ ହୋଇଥିବା ନେଇ ସୂଚନା ମିଳୁଛି। ସେପଟେ କେତେକ ଯାତ୍ରୀ ରେଲୱେକୁ ଏନେଇ ଟ୍ୱିଟ୍ କରି ଅବଗତ କରାଇବା ପରେ ରେଳ ବିଭାଗ ପକ୍ଷରୁ ମଧ୍ୟ ଟ୍ୱିଟ୍ର ଜବାବ ଦିଆଯାଇଛି। ଯଥାଶୀଘ୍ର ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ ବୋଲି ରେଳ ବିଭାଗ ପକ୍ଷରୁ କୁହାଯାଇଛି। ଲୋକମାନ୍ୟ ତିଲକ ଏକ୍ସପ୍ରେସ ବର୍ତ୍ତମାନ ଲାଇନଚ୍ୟୁତ ହୋଇଥିବାର ଖବର ଆସି ପହଞ୍ଚୁଛି। ମୁମ୍ବାଇ ଭୁବନେଶ୍ୱର ଏଲଟିଟି ଏକ୍ସପ୍ରେସ କଟକ ନିର୍ଗୁଣ୍ଡି ନିକଟ ଶାଳଗାଁ ନିକଟରେ ଲାଇନଚ୍ୟୁତ ହୋଇଥିବାର ଖବର ଆସି ପହଞ୍ଚୁଛି। ଏଣିକି ଆଉ ନିସ୍ତାର ନାହିଁ। ଆଜିଠୁ ଖିଲାପି ବିଦ୍ୟୁତ ଉପଭୋକ୍ତାଙ୍କ ସଂଯୋଗ କାଟିବ ସେସୁ। ବର୍ଷ ବର୍ଷ ଧରି ବିଦ୍ୟୁତ ବ୍ୟବହାର କରି ବିଲ୍ ଦେଇନଥିବା ଉପଭୋକ୍ତାଙ୍କ ପାଇଁ ଆଜି ଥିଲା ଡେଡଲାଇନ୍। 9ଟି ଜିଲ୍ଲାର 11,397 ଗାଁ ବୁଲିବେ 413ଟି ସ୍ୱତନ୍ତ୍ର ସ୍କ୍ୱାଡ୍। ତେବେ ପ୍ରଥମ ପର୍ଯ୍ୟାୟରେ ଖିଲାପି ବ୍ୟବସାୟିକ ପ୍ରତିଷ୍ଠାନ ଓ ଦ୍ୱିତୀୟ ପର୍ଯ୍ୟାୟରେ ଅଧିକ ପରିମାଣର ବିଲ୍ ପୈଠ କରିନଥିବା ବିତ୍ତଶାଳୀ, ଏସି ଓ ଚାରିଚକିଆ ଯାନ ବ୍ୟବହାର କରୁଥିବା ଖିଲାପି ଗ୍ରାହକଙ୍କୁ ଟାର୍ଗେଟ କରାଯିବ। ଶେଷରେ ବିଜୁଳି ବିଲ୍ ବାକି ରଖିଥିବା ସାଧାରଣ ଲୋକଙ୍କର ସଂଯୋଗ କଟାଯିବ। ସେସୁର ସୂଚନା ଅନୁସାରେ 8,95,000ରୁ ଅଧିକ ଖିଲାପି ଗ୍ରାହକଙ୍କ ଉପରେ ପ୍ରାୟତଃ ବକେୟା ଅଛି 1494 କୋଟି ଟଙ୍କା। ଗତକାଲି ବିଦ୍ୟୁତ ବିଲ୍ ପୈଠର ଶେଷ ଦିନ ଥିବାରୁ ସେସୁ କାର୍ଯ୍ୟାଳୟରେ ଦେଖିବାକୁ ମିଳିଥିଲା ଗ୍ରାହକଙ୍କର ଭିଡ଼। ଅନ୍ୟପଟେ କଂଗ୍ରେସ ନେତା ସୁରେଶ ରାଉତରାୟ କହିଛନ୍ତି ଯେ ସରକାର ଆମ ଦାବି ମାନିନେଇ ପ୍ରଥମେ ସାଧାରଣ ଗ୍ରାହକଙ୍କୁ ଛାଡ଼ି ବ୍ୟବସାୟିକ ପ୍ରତିଷ୍ଠାନକୁ ଟାର୍ଗେଟ କରିଛନ୍ତି। ପୁଣି ଥରେ ଫେରିବା ସେହି ଖବରକୁ। କଟକ ନିର୍ଗୁଣ୍ଡି ରେଳ ଷ୍ଟେସନ ନିକଟରେ ଲାଇନଚ୍ୟୁତ ହୋଇଛି ମୁମ୍ବାଇ ଲୋକମାନ୍ୟ ତିଲକ ଭୁବନେଶ୍ୱର ଏକ୍ସପ୍ରେସ। ନିର୍ଗୁଣ୍ଡି ରେଳ ଷ୍ଟେସନ ନିକଟ ଶାଳଗାଁ ନିକଟରେ ଲାଇନଚ୍ୟୁତ ହୋଇଥିବାର ଖବର ଆସି ପହଞ୍ଚୁଛି। ତେବେ କିପରି ଏ ଦୁର୍ଘଟଣା ହୋଇଛି, ସେ ନେଇ ସମ୍ପୂର୍ଣ୍ଣ ସୂଚନା ଏପର୍ଯ୍ୟନ୍ତ ହସ୍ତଗତ ହୋଇପାରିନାହିଁ। କିନ୍ତୁ ଯାହା ପ୍ରାଇମେରୀ ଖବର ଆସି ପହଞ୍ଚୁଛି ବା ପ୍ରାଥମିକ ସୂଚନା ଅନୁସାରେ କିଛି ଯାତ୍ରୀ ଆହତ ହୋଇଛନ୍ତି। ଯେହେତୁ ଘନ କୁହୁଡ଼ି ଲାଗି ରହିଛି, ଏହା ଏକ କାରଣ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ କେଉଁଭଳି ପରିସ୍ଥିତିରେ, କେଉଁ ପରିସ୍ଥିତିରେ ଲାଇନଚ୍ୟୁତ ହୋଇଛି, ସେ ନେଇ କୌଣସି ସବିଶେଷ ବା ସଠିକ ସୂଚନା ଏପର୍ଯ୍ୟନ୍ତ ଆସିପାରୁନାହିଁ। ଅନେକ ଯାତ୍ରୀ ମଧ୍ୟ ଆହତ ହୋଇଛନ୍ତି। ଟ୍ରେନ୍ ଦୁର୍ଘଟଣାକୁ ନେଇ କିଛି ଯାତ୍ରୀ ରେଲୱେକୁ ମଧ୍ୟ ଟ୍ୱିଟ୍ କରିଛନ୍ତି, ଯାହାକୁ ନେଇ ରେଲୱେ ତରଫରୁ ଦିଆଯାଇଛି ଜବାବ। ଖୁବ୍ ଶୀଘ୍ର ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ ବୋଲି ଟ୍ୱିଟରରେ ସୂଚନା ଦିଆଯାଇଛି। ବଡ଼ ଖବର ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। କଟକ ନିର୍ଗୁଣ୍ଡି ରେଳ ଷ୍ଟେସନ ନିକଟରେ ଲାଇନଚ୍ୟୁତ ହୋଇଛି ମୁମ୍ବାଇ ଭୁବନେଶ୍ୱର ଲୋକମାନ୍ୟ ତିଲକ ଏକ୍ସପ୍ରେସ। ନିର୍ଗୁଣ୍ଡି ରେଳ ଷ୍ଟେସନ ନିକଟ ଶାଳଗାଁ ନିକଟରେ ଲାଇନଚ୍ୟୁତ ହୋଇଥିବାର ଖବର ଆସି ପହଞ୍ଚୁଛି। ତେବେ କେଉଁଭଳି ପରିସ୍ଥିତିରେ ଲାଇନଚ୍ୟୁତ ହୋଇଛି, କେତୋଟି ବଗି ଏଥିରେ କ୍ଷତିଗ୍ରସ୍ତ ହୋଇଛି, କେତେ ସଂଖ୍ୟକ ଯାତ୍ରୀ ଆହତ ହୋଇଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହେଲାଣି କି ନାହିଁ, ଏନେଇ କୌଣସି ସଠିକ ସୂଚନା ଏପର୍ଯ୍ୟନ୍ତ ଆସିପାରୁନାହିଁ। ତେବେ ଅଧିକ ସୂଚନା ପାଇଁ ଫୋନ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପ୍ରକାଶ ନାୟକ। ପ୍ରକାଶ, ପୁରା ଅପଡେଟ୍ କଣ ଆପଣଙ୍କ ପାଖରେ? କେତୋଟି ବଗି ଲାଇନଚ୍ୟୁତ ହୋଇଛି, କେତେ ସଂଖ୍ୟକ ଯାତ୍ରୀ ଆହତ ହୋଇଛନ୍ତି?
ଦେଖନ୍ତୁ ଅପୂର୍ବ, ବର୍ତ୍ତମାନ ଯାହା କହିବା ଯେ ଲୋକମାନ୍ୟ ତିଲକ ଏବଂ ଭୁବନେଶ୍ୱରରୁ ଯାଉଥିଲା ଇଏ ନିର୍ଗୁଣ୍ଡି ଛକ ନିକଟରେ, ନିର୍ଗୁଣ୍ଡି ଷ୍ଟେସନ ନିକଟରେ ଲାଇନଚ୍ୟୁତ ହେଇଛି। ଆମେ ଯାହା ଷ୍ଟେସନ ମାଷ୍ଟରଠୁ ଖବର ପାଉଛୁ ଯେ ବର୍ତ୍ତମାନ ସୁଦ୍ଧା ସେ କହୁଛନ୍ତି ଯେ 4ଟି ଲାଇନଚ୍ୟୁତ ହେଇଛି, ବଗି ଲାଇନଚ୍ୟୁତ ହେଇଛି ଏବଂ ଲୋକମାନଙ୍କର କିଛି ହେଇନାହିଁ। କିନ୍ତୁ ଆମେ ବର୍ତ୍ତମାନ ଯେହେତୁ ଘନ କୁହୁଡି ହେଇଛି ଏବଂ ଷ୍ଟେସନ ଠାରୁ ଅଧିକ ଦୂରରେ ମଧ୍ୟ ଟ୍ରେନଟି ଲାଇନଚ୍ୟୁତ ହେଇଛି, ତେଣୁକରି ଆମେ ସେ ରାସ୍ତାରେ ଯାଉଛୁ, ଏବେ ସେ ପାଖାପାଖି ହେଇଗଲୁଣି, ପହଞ୍ଚୁଛୁ। ତେବେ ଆମେ ଯାହା ଖବର ପାଇଛୁ 4ଟି ଲାଇନଚ୍ୟୁତ ହେଇଛି। ଏମିତି ଯାତ୍ରୀମାନଙ୍କର ସେମିତି କିଛି ହେଇନି। ଆମେ ବର୍ତ୍ତମାନ ଯାତ୍ରୀମାନେ ଫେରୁଛନ୍ତି, ଆମେ ତାଙ୍କ ସହିତ କଥା ହଉଥିଲୁ ଯେ ନାଇଁ, ସେମିତି କିଛି କାହାର ଗୁରୁତର ହେଇନି। କିନ୍ତୁ ସେଠି ଘଟଣାସ୍ଥଳରେ ପହଞ୍ଚିଲା ପରେ ସ୍ପଷ୍ଟ ହବ ଯେ କେତେ ଜଣ ଗୁରୁତର ହେଇଛନ୍ତି ଏବଂ କେତୋଟି ଲାଇନଚ୍ୟୁତ ହେଇଛି। ଅପୂର୍ବ।
ତେବେ ଯାତ୍ରୀଙ୍କ ସହିତ ଆପଣ ଆଲୋଚନା କରିଥିଲେ, ସେମାନଙ୍କର ପ୍ରତିକ୍ରିୟା ଯାହା ଆସୁଛି, କେତେବେଳେ ଲାଇନଚ୍ୟୁତ ହୋଇଛି, କେତେବେଳେ ଘଟିଛି ଦୁର୍ଘଟଣା?
ଦୁର୍ଘଟଣା ଠିକ ଅଧଘଣ୍ଟା ତଳେ ବା 45 ମିନିଟ ତଳେ ଘଟିଛି। ଟ୍ରେନଟି ସ୍ପିଡରେ ଆସୁଥିଲା, ଯାହା କହିବା ଯେ ନିର୍ଗୁଣ୍ଡି ଷ୍ଟେସନ ନିକଟରୁ ଟିକେ ଆଗକୁ ଆସିଲା ପରେ ହଠାତ୍ ପଛ ବଗିରୁ ପଛ ଆଡୁ ଲାଇନଚ୍ୟୁତ ହବା ଆରମ୍ଭ ହେଇଛି ଏବଂ ପଛ ବଗିଟି ପ୍ରଥମେ ଲାଇନଚ୍ୟୁତ ହେଇଥିଲା ଏବଂ ତାପରେ ଆଉ ଗୋଟେ, ତାପରେ ଗୋଟେ, ଏମିତି ଦୁଇଟା ତିନିଟା, ଯାହା କହୁଛନ୍ତି ଚାରୋଟି ବଗି ଲାଇନଚ୍ୟୁତ ହେଇଛି। କିନ୍ତୁ ଆମେ ଘଟଣାସ୍ଥଳରେ ଗଲେ ଜଣା ପଡିବ କେତେଟା ବଗି ଲାଇନଚ୍ୟୁତ ହେଇଛି ଏବଂ ପହଞ୍ଚୁଛି, ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ।
ପ୍ରକାଶ, ଅନୁମାନ କଣ କରାଯାଉଛି, କେଉଁଭଳି ପରିସ୍ଥିତିରେ ଲାଇନଚ୍ୟୁତ ହୋଇଥାଇପାରେ? ଯେହେତୁ ଘନ କୁହୁଡ଼ି ହେଉଛି, ଏହା ଏକ କାରଣ ନା ଆଉ କିଛି କାରଣ ଥାଇପାରେ?
ନାଇଁ, ସେଇଟା ତ ମୁଖ୍ୟ କାରଣ ହେଇପାରିବ ଅପୂର୍ବ। ଯେଭଳି ଭାବରେ ଘନ କୁହୁଡି ହେଇଛି, ମାନେ କିଛି ବି ଦେଖାଯାଉ ନାହିଁ। ଆଉ ଆମେ ମଧ୍ୟ ଟ୍ରେନର ବଗି, ଟ୍ରେନ ଅଛି କୋଉଠି ଆମେ ମଧ୍ୟ ଦେଖିପାରୁନୁ। ଆମେ ଯାଉଛୁ ଟ୍ରେନ ପାଖକୁ, ବର୍ତ୍ତମାନ ଯାହା କହିବା ଯେ କୌଣସି ଭିଜୁଆଲ ନବା ମଧ୍ୟ ସେତେଟା ସମ୍ଭବ ହେଇପାରୁନି। ତେଣୁକରି ଆମେ ପାଖାପାଖି ପହଞ୍ଚି ଗଲୁଣୁ। ହୁଏତ ସେଇ ଗୋଟେ ହିଁ କାରଣ ହେଇଥିବ ଯେ ଏଇ ଯୋଉ ଘନ କୁହୁଡି ହେଇଛି, କୁହୁଡି ହିଁ କାରଣ ହେଇଥାଇପାରେ। ଡ୍ରାଇଭର ଯେତେବେଳେ ଗାଡି ନେଇକି ଯାଉଛନ୍ତି, ପ୍ରୋବ୍ଲେମ ହେଇଯାଇପାରେ।
ପ୍ରକାଶ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଲାଣି ନା ଏନେଇ କୌଣସି ସୂଚନା ଏପର୍ଯ୍ୟନ୍ତ ଆସିପାରୁନାହିଁ?
ନାଇଁ, ବର୍ତ୍ତମାନ ସୁଦ୍ଧା ତ ଅନ୍ୟ ଆମ୍ବୁଲାନ୍ସ କି କୌଣସି ସେମିତି କିଛି ନାହିଁ, ଆସିନାହାନ୍ତି। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଯେ ଯୋଉ ଯାତ୍ରୀମାନେ ଆସୁଛନ୍ତି ସେମାନେ ସୁରକ୍ଷିତ ଆସୁଛନ୍ତି, କିନ୍ତୁ ଯୋଉମାନେ ଟ୍ରେନ ଭିତରେ ଥିଲେ ଏବଂ ସେ ଟ୍ରେନ ପାଖରେ ପହଞ୍ଚିଲା ପରେ ଆଉ ମାତ୍ର 5 ମିନିଟର ବାଟ, ଆମେ ସେଠି ପହଞ୍ଚିଗଲା ପରେ ଆମେ ପୁରା କ୍ଲିୟର ହେଇପାରିବା ବା ସ୍ପଷ୍ଟ ଖବର ଦେଇପାରିବା ଯେ କେତେ ଜଣ ଗୁରୁତର ହେଇଛନ୍ତି ବା କଣ ହେଇଛି। ଯାହା ଯାତ୍ରୀମାନେ କହୁଛନ୍ତି ସେମିତି କିଛି କେତେ ଗୁରୁତର ନାହାନ୍ତି, କିନ୍ତୁ ସେଠି ଘଟଣାସ୍ଥଳ ପହଞ୍ଚିଲା ପରେ ସ୍ପଷ୍ଟ ହବ।
ବିଲକୁଲ, ଆପଣ ଯଥାଶୀଘ୍ର ଘଟଣାସ୍ଥଳରେ ପହଞ୍ଚି ସବିଶେଷ ତଥ୍ୟ ପ୍ରଦାନ କରନ୍ତୁ। ପୁଣି ଥରେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କଠାରୁ ସୂଚନା ନେବାକୁ ଚାହିଁବି। ବହୁତ ବହୁତ ଧନ୍ୟବାଦ। ପ୍ରକାଶ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଗୌତମ ପଣ୍ଡା ଅଛନ୍ତି ଆମ କଟକ ବ୍ୟୁରୋ ହେଡ୍, ଅଧିକ ସୂଚନା ପାଇଁ ଫୋନ ଲାଇନରେ। ଗୌତମ, ଆପଣଙ୍କ ପାଖରେ କଣ ଅପଡେଟ୍?
ଦେଖନ୍ତୁ, ରହିଥିଲା ଯେ ଆଜି ସକାଳୁ ଯୋଉ ଘନ କୁହୁଡି ଯୋଗୁଁ ରାସ୍ତା ଯୋଉ ପୂର୍ବରୁ ଅନ୍ୟ ସେଇ ଟ୍ରାକରେ ଠିଆ ହେଇଥିବା ଗୋଟେ ମାଲଗାଡି ଟ୍ରେନକୁ ଲୋକମାନ୍ୟ ତିଲକ ଏକ୍ସପ୍ରେସ ଦୁର୍ଘଟଣା ଘଟାଇଥିଲା, ତା ସହିତ ଧକ୍କା ଦେଇଥିଲା। ଫଳରେ ତାର 6ଟି ବଗି ଯୋଉ ଲାଇନଚ୍ୟୁତ ହେଇଛି, ଏଠି କୁହାଯାଉଛି ସାମାନ୍ୟ ଭାବରେ କିଛି ଲୋକ ଆହତ ହୋଇଛନ୍ତି, ଯଦିଓ ସେଥିରୁ 5 ଜଣ ଲୋକ ଗୁରୁତର ଆହତ ହୋଇଛନ୍ତି, ଯେଉଁମାନଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରିବା ଲାଗି ବ୍ୟବସ୍ଥା କରାଯାଉଛି। ଏବଂ ବର୍ତ୍ତମାନ ସୁଦ୍ଧା ଯେହେତୁ କୌଣସି ରେଲୱେ କର୍ମଚାରୀ ସେଠି ପହଞ୍ଚି ନାହାନ୍ତି, ଆମେ କିଛି ରେଲୱେ କର୍ମଚାରୀଙ୍କ ସହିତ କଥା ହଉଥିଲୁ, ସେମାନେ ମଧ୍ୟ ରାସ୍ତାରେ ଅଛନ୍ତି। ସେମାନେ କହୁଛନ୍ତି ଆମେ ପହଞ୍ଚିଲା ପରେ ସବୁ କିଛି ସ୍ଥିତିକୁ ଅନୁଧ୍ୟାନ କଲା ପରେ ଯେଉଁ ଆବଶ୍ୟକତା ଅନୁସାରେ ପଦକ୍ଷେପ ନିଆଯିବ। ତେବେ ସେଭଳି କିଛି ବଡ ଧରଣର କାଜୁଆଲିଟି ଘଟିନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କେବଳ ମୁଖ୍ୟ କାରଣ ଯାହା କୁହାଯାଉଛି ଯେ ଯେହେତୁ ଘନ କୁହୁଡି ରହିଥିଲା, ତେଣୁ ଉଭୟ ମାଲଗାଡିଟି ଯୋଉଠି ଥୁଆ ହେଇଥିଲା ତା ସହିତ ଲୋକମାନ୍ୟ ତିଲକର ଆକ୍ସିଡେଣ୍ଟ ହେଇଥିଲା ଏବଂ ଏଥିରେ କିଭଳି ଭାବେ ଲାଇନଚ୍ୟୁତ ହେଲା ପରବର୍ତ୍ତୀ ସମୟରେ ତଦନ୍ତ କରାଯିବ। କିନ୍ତୁ ମୋଟାମୋଟି ଉପରେ ବର୍ତ୍ତମାନ ଯାହା ସ୍ଥିତି ରହିଛି ଯେ କିଛି ଯୋଉ ଗୁରୁତର ରହିଛନ୍ତି 5 ଜଣ, ସେମାନଙ୍କୁ କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯିବ ଏବଂ ଅନ୍ୟ ଖୁବ୍ ଶୀଘ୍ର କିଭଳି ଅନ୍ୟ ଯୋଉ ରହିଛନ୍ତି ଏମାନଙ୍କୁ ସେମାନଙ୍କୁ ଯୋଉ ସାମାନ୍ୟ ଚିକିତ୍ସା କରି ଏବଂ କିଛି ଲୋକ ଯୋଉମାନେ ଯେତେବେଳେ ଟ୍ରେନଟି ସେଠି ଅଟକି ଯାଇଛି ସେମାନେ ସେଠାରୁ ବର୍ତ୍ତମାନ ନିକଟସ୍ଥ ରାସ୍ତା ଦେଇ ପାର ହେବାକୁ ଚେଷ୍ଟା କଲେ। ସମ୍ପୂର୍ଣ୍ଣ ଭାବରେ ସେଠି ରେଲୱେ କର୍ମଚାରୀ ମାନେ ପହଞ୍ଚିଲା ପରେ ରେସ୍କ୍ୟୁ ଅପରେସନକୁ ଆହୁରି ଜୋରଦାର କରାଯିବ। ସେଭଳି ବିଶେଷ କିଛି କାଜୁଆଲିଟି ହୋଇନାହିଁ ବୋଲି ଯାହା ରେଲୱେ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯୋଉ କର୍ମଚାରୀଙ୍କ ସହିତ ଆମେ କଥା ହଉଥିଲୁ, ସେମାନେ ପ୍ରାରମ୍ଭିକ ସୂଚନା ଦେଇଛନ୍ତି ଏବଂ ସେଥିରେ ସେ କହିଛନ୍ତି ଯେ ଯୋଉ କଣ କାରଣ ରହିଛି ସେ ତ ପରେ ଅନୁଧ୍ୟାନ କରାଯିବ, କିନ୍ତୁ ପ୍ରଥମ ପ୍ରାଥମିକତା ରହିଛି କିଭଳି ଭାବରେ ସେ ସ୍ଥାନୀୟ ଲୋକମାନଙ୍କୁ ସେଠାରୁ ଯାତ୍ରୀମାନଙ୍କୁ ଉଦ୍ଧାର କରାଯିବ ଏବଂ ଯଦି କୌଣସି ପ୍ରକୃତରେ ଅଧିକ ଗୁରୁତର ଥାନ୍ତି ତାଙ୍କୁ କିଭଳି ଉପଯୁକ୍ତ ଏବଂ ତ୍ୱରିତ ଚିକିତ୍ସା ଯୋଗାଇ ଦିଆଯିବ। ଅପୂର୍ବ।
ତେବେ ଗୌତମ, ଚାରୋଟି ବଗି ଲାଇନଚ୍ୟୁତ ହୋଇଛି ଯାହା ପ୍ରକାଶ ସୂଚନା ଦେଉଥିଲେ।
ପ୍ରକାଶଙ୍କ କହିବା କଥା ଯୋଉ ଚାରୋଟି ରହିଛି ଆଉ ଦୁଇଟି ବଗି ସାମାନ୍ୟ ଢଳିକି ରହିଛି ଏବଂ ସେଗୁଡିକ ମଧ୍ୟ ଯଦି କୌଣସି କାରଣ ଯେହେତୁ ଗତି ସେତେ ତୀବ୍ର ନଥିଲା ଏବଂ ଷ୍ଟେସନ ପାଖରେ ରହିଥିଲା, ତେଣୁ ସେଭଳି ବିଶେଷ କିଛି କାଜୁଆଲିଟି ହେଇନାହିଁ। ନହେଲେ ଅନୁମାନ କରାଯାଉଥିଲା ହୁଏତ ଆହୁରି ବଡ ଧରଣର ଦୁର୍ଘଟଣା ହେଇଥାନ୍ତା। ତେବେ ପ୍ରକାଶ ଯାହା ସୂଚନା ଦଉଥିଲେ ସେ ଅନୁସାରେ ଚାରୋଟି ବଗିର ଲାଇନଚ୍ୟୁତ ହେଇଛି ଏବଂ ସେଥିରେ 5 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି ବୋଲି ଜଣେ ରେଲୱେ କର୍ମଚାରୀ ଆମ ସହିତ ଯୋଗାଯୋଗରେ ଥିଲେ ଏବଂ ସେ ଆମକୁ ସୂଚନା ଦେଇଛନ୍ତି।
ତେବେ ନିର୍ଗୁଣ୍ଡି ଷ୍ଟେସନ ଠାରୁ କେତେ ଦୂରରେ ଦୁର୍ଘଟଣା ହେଉଛି, ଏନେଇ କିଛି ସୂଚନା ଆସିପାରୁଛି?
ଦେଖନ୍ତୁ, ନିର୍ଗୁଣ୍ଡି ଷ୍ଟେସନକୁ ଆସିବାକୁ ଥିଲା, ନିର୍ଗୁଣ୍ଡି ଷ୍ଟେସନ ପୂର୍ବରୁ ଜଷ୍ଟ ସାମାନ୍ୟ ତାର ଆଉଟର କେବିନ, ସେଇ କେବିନ ପାଖରେ ଏ ପ୍ରକାର ଦୁର୍ଘଟଣା ହେଇଛି ଏବଂ ମାଲଗାଡି ଟ୍ରେନ ଥୁଆ ହେଇଥିବା ଅବସ୍ଥା ତା ଦେହରେ ଇଏ ପଛପଟୁ ଧକ୍କା ଦେଇଛି। ତେଣୁ ସେଇଭଳି ପରିସ୍ଥିତିରେ ଯାହା କୁହାଯାଉଛି ଯେ ନିର୍ଗୁଣ୍ଡି ଷ୍ଟେସନକୁ ଆଉ କିଛି ସମୟ ମଧ୍ୟରେ ନିର୍ଗୁଣ୍ଡି ଷ୍ଟେସନର ଆଉଟସ୍କର୍ଟରେ କୁହାଯାଇପାରେ ବା ତାର ଯୋଉ ଆଉଟର କେବିନ ରହିଥାଏ ସେ କେବିନ ପାଖରେ ହେଇଛି ବୋଲି କୁହାଯାଉଛି।
ତେବେ ଆମେ ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଯଦିଓ ଏପର୍ଯ୍ୟନ୍ତ ସଂଖ୍ୟା ସ୍ପଷ୍ଟ ହେବା ସେତେ ସହଜ ନୁହେଁ, କାରଣ ଏପର୍ଯ୍ୟନ୍ତ କିଛି ସୂଚନା ଆସିପାରୁନାହିଁ, କିନ୍ତୁ କେତେ ସଂଖ୍ୟକ ଯାତ୍ରୀ ଆହତ ହୋଇଥାଇ ପାରନ୍ତି ଏ ନେଇ କିଛି ଅନୁମାନ କରାଯାଇ ପାରୁଛି ଏପର୍ଯ୍ୟନ୍ତ ବା ରେଲୱେ ତରଫରୁ କିଛି ସୂଚନା ଏପର୍ଯ୍ୟନ୍ତ ଆସୁଛି?
ରେଲୱେ ପକ୍ଷରୁ ଏନେଇ କୌଣସି ସୂଚନା ଦିଆଯାଇନି, କିନ୍ତୁ ଯାହା ସ୍ଥାନୀୟ ଲୋକଙ୍କ ସହିତ ଆମେ କଥା ହଉଥିଲେ, ପ୍ରାୟ 30ରୁ 40 ଜଣ ଯାତ୍ରୀ ସାମାନ୍ୟ ଭାବରେ ଆହତ ହୋଇଛନ୍ତି, ଯୋଉମାନେ କି ନିଜେ ନିଜେ ମଧ୍ୟ ସେ ସ୍ଥାନ ଛାଡି ସେମାନେ କଟକ ଭୁବନେଶ୍ୱର ଅଭିମୁଖେ ଯିବା ଲାଗି ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଯେଉଁ କେତେ ଜଣ ଗୁରୁତର ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ସ୍ଥାନାନ୍ତର କରାଯିବ, ଯୋଉ 5 ଜଣ ରହିଛନ୍ତି ଗୁରୁତର, ସେମାନଙ୍କୁ କିଭଳି ଭାବରେ ସ୍ଥାନାନ୍ତର କରାଯିବ, ସେଥିଲାଗି ବ୍ୟବସ୍ଥା କରାଯାଉଛି। ଅପୂର୍ବ।
ତେବେ ଇଣ୍ଡିଆନ ରେଲୱେ ତରଫରୁ ମଧ୍ୟ ଏନେଇ ଟ୍ୱିଟ୍ ଆସି ପହଞ୍ଚିଛି, "Sir, we are concerned and getting in contact with all the concerned for necessary assistance." ଅର୍ଥାତ୍ ଏଭଳି ଦୁର୍ଘଟଣା ପରେ ଲୋକମାନ୍ୟ ତିଲକ ଏକ୍ସପ୍ରେସରେ ଥିବା ଯାତ୍ରୀମାନେ ରେଲୱେକୁ ଟ୍ୱିଟ୍ ମଧ୍ୟ କରିଥିଲେ, ଟ୍ୱିଟ୍ ନେଇ କରିଥିଲେ। ଏନେଇ ରେଲୱେ ତରଫରୁ ମଧ୍ୟ ଜବାବ ଦିଆଯାଇଛି ଯେ ରେଳ ବିଭାଗ ଏନେଇ ସଚେତନ ଅଛି ଏବଂ ଯଥାଶୀଘ୍ର ଏନେଇ ଲୋକଙ୍କୁ କିଭଳି ଉଦ୍ଧାର କରାଯିବ, କିଭଳି ଭାବେ ସେବାକୁ ପୁଣି ଥରେ ପୂର୍ବାବସ୍ଥାକୁ ଫେରାଇ ଅଣାଯିବ, ସେ ନେଇ କନସର୍ନ ଅଛି ବା ସଚେତନ ଅଛି। ଏନେଇ ପ୍ରୟାସ ମଧ୍ୟ ଆରମ୍ଭ କରାଯାଉଛି। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଗୌତମ ପଣ୍ଡା ଯେ ଚାରୋଟି ବଗି ଲାଇନଚ୍ୟୁତ ହୋଇଥିବାର ଖବର ଆସି ପହଞ୍ଚୁଛି ଏବଂ ଦୁଇଟି ବଗି, ଅନ୍ୟ ଦୁଇଟି ବଗି ସାମାନ୍ୟ ଲାଇନଚ୍ୟୁତ ହୋଇଥିବାର ଖବର ଆସି ପହଞ୍ଚୁଛି। 30ରୁ 40 ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି ପ୍ରାଥମିକ ସୂଚନା ଅନୁସାରେ। ତତ୍ସହିତ 4ରୁ 5 ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିବା ସୂଚନା ଆସି ପହଞ୍ଚୁଛି। ନିର୍ଗୁଣ୍ଡି ଷ୍ଟେସନ ପୂର୍ବରୁ ଏହି ଦୁର୍ଘଟଣା ଘଟିଥିବା ବେଳେ ଲୋକମାନ୍ୟ ତିଲକ ଏକ୍ସପ୍ରେସର ଚାରୋଟି ବଗି ଲାଇନଚ୍ୟୁତ ହୋଇଛି, ଯାହାଫଳରେ 30ରୁ 40 ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ଖବର ଆସୁଥିବା ବେଳେ 4 ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିବା ମଧ୍ୟ ଖବର ଆସି ପହଞ୍ଚୁଛି।